ସୁଖକୁ ଭୁଲି ମୋ ଭଳି ଗୋଟେ ପାଗଳକୁ ତମେ ଜୀବନ ସାଥୀ କରିଛ। ତମ ସ୍ନେହ, ପ୍ରେମ, ଭଲ ପାଇବାରେ ମତେ ଗୋଟେ ନୂଆ ଜୀବନ ଦେଇଛ। ତ୍ୟାଗର ଦେବୀ ପ୍ରତିମା ସାଜି ମୋ ସାମ୍ନାରେ ଠିଆ ହେଇଛ। ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଏମିତି କହି ମତେ ପାଗଳି କରିଦିଅନି।
ମାନେ?
ଲେଟ୍ ହେଉଛି, ତମେ ଗଲ।
ଯାଉଛି ପରା।
ଯାଅ ତମେ।
ଯାଉଛି।
କଣ ଯାଉଛି?
ଟିକେ ଯାଉଛି, ରୁହ।
ଡେରି ହେଲାଣି, ଯାଅ।
ହଁ, ଯାଉଛି।
ଆରେ ଯାଅ କହିଲି।
ରୁହ ଟିକେ।
ନାଇଁ, ମୁଁ କିଛି ଶୁଣିବିନି, ଯାଅ।
ଟିକେ, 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 just।
ଯାଅ। ଈଶ୍ୱରଙ୍କ ପାଖରୁ ମୁଁ ନିଜକୁ ଯେତେ ଦୂରେଇ ରଖିବାକୁ ଚେଷ୍ଟା କରୁଛି, ସେ ମୋତେ ସେତେ ବେଶୀ ଭଲ ପାଉଛନ୍ତି। ହେଲେ କେମିତି? ଗଙ୍ଗା ସିନା ସବୁ ପାପ ଧୋଇଦିଏ, ହେଲେ ଏ ଗଙ୍ଗା, ନାଇଁ ନାଇଁ, ଈଶ୍ୱରଙ୍କ ସେବାରେ ସେ କେବେ ଲାଗିପାରିବନି।
କଣ ହେଲା? ହଁ?
ଆରେ, ପୁଣି କଣ ହେଲା? ଫେରି ଆସିଲ? ଓହୋ, ମୁଁ ଦେଖୁଛି ତମର ଶୁଭ ଅନୁକୂଳ ବୋଲି କିଛି ନାହିଁ।
ଆରେ, ଶୁଭ ଅନୁକୂଳ ବା ଏଯାଏ ହେଇନି।
ହଉ ହେଲା ବାବା। ପୂଜା।
ବାନ୍ତି କରୁଛୁ କଣ ପାଇଁ?
ଏ ପୂଜା, କଣ ହେଇଛି? ତମେ ଏମିତି ବାନ୍ତି କରୁଥିଲ, କଣ ହେଇଛି କୁହ ପୂଜା। ଆରେ, କଣ ହେଇଛି କୁହ।
ମୁଁ ଚନ୍ଦନ ପିଲାର ମା ହେବାକୁ ଯାଉଛି। ଦେଖ, ତମମାନେ କେହି ମୋତେ ଭୁଲ ବୁଝନି। ମୁଁ ମାନୁଛି ମୁଁ ତମମାନଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛି। ଥରେ ଯେତେବେଳେ ଭୁଲ ହେଇସାରିଲାଣି, ତମମାନେ ମୋତେ ମାରୁ ମାରୁ ମାରିଦେଲେ ବି କିଛି ବି ଲାଭ ହବନି।
ହଁ ଭାଇ, ପୂଜା ଠିକ୍ କହିଛି। ବେଳେବେଳେ ମଣିଷ ଜାଣି ଜାଣି ଭୁଲ କରେ, ଆଉ ସେଇ ଭୁଲ ପାଇଁ ପରେ ପସ୍ତେଇ ହୁଏ। ମୁଁ ଆପଣମାନଙ୍କୁ କଥା ଦେଉଛି, ଖୁବ୍ ଶୀଘ୍ର ପୂଜାକୁ ମ୍ୟାରେଜ୍ କରି ଆମ ଘରକୁ ନେଇଯିବି। ଆଉ ଆମର ଏ ଭୁଲ ପାଇଁ ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ ପ୍ଲିଜ୍।
କ୍ଷମା? ସବୁ ଭୁଲ କ୍ଷମା ନଥାଏ ଚନ୍ଦନ। ମୋ ଭଉଣୀ ବାହା ହେବାରୁ ମା ହେବାକୁ ଯାଉଛି, ଏଥିପାଇଁ ଦାୟୀ କେବଳ ତୁ। ଏ ଚନ୍ଦନ, କଥାଟା ଭାବିଲା ବେଳକୁ ଦେହକୁ ନୁହେଁ ରେ, ଆତ୍ମାକୁ ବାଧୁଛି। କାହିଁକି ଜାଣିଛୁ? ବିଶ୍ୱାସଟା ଗୋଟା କାଚ ଘର ନୁହେଁ, ଶକ୍ତ ପାଚେରୀ। ଭାଙ୍ଗିଦେଲୁ କାଚ ଘର ଭାବି ଭାଙ୍ଗିଦେଲୁ ସେ ପାଚେରୀକୁ। ଆବେ କେମିତି ଡେଇଗଲୁ ବେ? କେମିତି ଡେଇଗଲୁ ସେ ପାଚେରୀକୁ? ଆବେ କେମିତି ଡେଇଗଲୁ ବେ ତୁ? ଆବେ ଏଇ ବେଇମାନ, ତୋ ଭଉଣୀ ମୋତେ ଧୋକା ଦେଇଯିବା ପରେ ତୁ ପୁଣି ମୋ ଭଉଣୀକୁ ମା ସଜେଇ ଦେଲୁ। ଆବେ ଦେଖ, ତୋ ଭଉଣୀ ଦେଇଥିବା ଦୁଃଖର ଦାଗଟା ଏଯାଏ ମୋ ଛାତିରୁ ଲିଭିନି, ତୁ ପୁଣି ଆଉ ଗୋଟେ ଦାଗ ବସେଇ ଦେଲୁ। ଆବେ ଏଇ ତ ବନ୍ଧୁ ପୁଣି ଏଇ ମୋ ଭଉଣୀ ଭଲ ପାଏ ଭାଇ, ଏଇ ତ ବନ୍ଧୁ ପୁଣି
ମୋ କଥା ଶୁଣ।
କଣ ଶୁଣି ଭାଇ? କଥା ହେଲେ କାନରୁ କାନ ହୋଇ ଦଶ କାନ ହେଇଯିବ, ସେତେବେଳେ କଣ ଆମ ପରିସ୍ଥିତି ଚିନ୍ତା କରିପାରୁଛ ତ?
କିଛି ହବନି।
ଭାଉଜ।
ମୁଁ କହୁଛି କିଛି ହବନି। ଚନ୍ଦନ ପୂଜାକୁ ଭଲ ପାଆନ୍ତି, ବାହାଘର କରିଦେବା ବାସ୍।
ଏତେ ପରେ ବି ଚନ୍ଦନ ଉପରେ ବିଶ୍ୱାସ ରଖି ଆହୁରି କଥା କହୁଛ? ତମେ ଜାଣିନ ଭାଉଜ, ଏମାନେ ଗୋଟେ ଗୋଟେ ବହୁରୂପୀ ଏଣ୍ଡୁଅ। ପରିସ୍ଥିତି ରୂପ ବଦଳା ଏମାନଙ୍କ ଧର୍ମ। କାଲି ସକାଳ ଚନ୍ଦନ ପୂଜାକୁ ବାହାକୁ ମନା କରିଦିଏ।
ନାଇଁ ଭାଇ, ସେ ବିଶ୍ୱାସ ମୋର ତାଙ୍କ ଉପରେ ଅଛି। ଆଉ ତୋ କଥା ଯଦି ସତ ହେଇଥାଏ, ତାହେଲେ ଆମ ପ୍ରେମକୁ କବର ଦେଇ ମୁଁ କେବେ ବି ବଞ୍ଚି ପାରିବିନି, କେବେ ବି ବଞ୍ଚି ପାରିବିନି ମୁଁ।
କାହିଁକି ବୁଝିପାରିବୁନି? ଆବେ କାହିଁକି ବଞ୍ଚି ପାରିବୁନି ଭାଇ? ଆବେ ମତେ ଦେଖ, ମୁଁ କେମିତି ବଞ୍ଚିଛି ଦେଖ। ଏଇଠି ଶେଷ କରିଦେଇ ପଥେ ୟା ଗୋଟା ବିଶ୍ୱାସଗତ ବେଇମାନ ସହିତ ବାହା ଦେଇପାରିବିନି। ଆଉ ତୁ ଯଦି ମୋ କଥା ନ ରଖୁ, ତାହେଲେ ତୁ ତୋ ଭାଇର ମଲା ମୁହଁ ଦେଖିବୁ।
ହଁ, ସେଇଆ କର, ମୋ ତଣ୍ଟି ଚିପି ଶେଷ କରିଦିଅ ମତେ। ଭାଇ, ମୋ ସାଙ୍ଗ ତତେ ଠକିଦେଲା ବୋଲି ତୁ ମୋ ଉପରେ ପ୍ରତିଶୋଧ ନଉଛୁ ନା? ଏ ସାନ ଭଉଣୀଟା ତତେ କିଛି ମାଗୁନି ଲୋ ଭାଇ, କେବଳ ହାତ ପତେଇ ମୁଁ ମୋ ପ୍ରେମକୁ ଭିକ ମାଗୁଛି। ଦେ ଭାଇ, ମୋ ପ୍ରେମ ଟିକକ ତୁ ମତେ ଫେରେଇ ଦେ, ଫେରେଇ ଦେ ମୋ ପ୍ରେମ ଟିକକ।
ଓମ୍, କ'ଣ ଭାବୁଛୁ? ଏଇ ଏତେ ଦିନର ସମ୍ପର୍କ ଉପରେ ତୁ ନାଲିକା ଟାଣିଦେବୁ? ମୁଁ ମାନୁଛି, ତୁଳସୀର ଭୁଲ ନିଷ୍ପତ୍ତି ତୋତେ କଷ୍ଟ ଦେଇଛି। ତା ବୋଲି ଆମ ଭିତରେ ଥିବା ସମ୍ପର୍କ କ'ଣ ବଦଳି ଯାଇଛି? ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ରେ, ତୁ ତୋ ନିଷ୍ପତ୍ତି ବଦଳାଇ ଦେ ପ୍ଲିଜ୍।
ଓମ୍, ମୁଁ ତ ବଡ଼ ଭାଇ କହୁଛି, ପଛ କଥାକୁ ଭୁଲିଯା। ଆଗକୁ ଆମ ଘରର ଇଜ୍ଜତ କେମିତି ରହିବ ସେଇ କଥା ଚିନ୍ତା କର।
ଭାଇ!
ଆରେ, ସେମାନେ ଛୋଟ ପିଲା, ସେମାନେ ଯୋଉ ଭୁଲ କଲେ ଆମେ ଯଦି ସେଇ ଭୁଲକୁ ରିପିଟ୍ କରିବା ତାହେଲେ ଲାଭ କଣ ହବ?
ହଁ ଓମ୍।
ଚୋରକୁ ମାନ ମାରି ଖପରାରେ ଖାଇବାର କିଛି ମାନେ ନଥାଏ। ତେଣୁ ମୋ କହିବା କଥା, ତମ ଭାଇ ଇଣ୍ଟରଭ୍ୟୁ ସାରି ଫେରି ଆସନ୍ତୁ, ଦିନ ଦେଖି ଆମେ ଚନ୍ଦନ ସହ ପୂଜାର ବାହାଘର କାମ କରିଦେବା, ବାସ୍ କଥା ସବୁ ସରିଯିବ।
ନାଇଁ ଭାଉଜ, ଏଇଟା କେବେ ସମ୍ଭବ ନୁହଁ। ତମେ ଜାଣିନ ଭାଉଜ, ନିଜେ ଚନ୍ଦନ ମତେ ଅବିଶ୍ୱାସ ଅନ୍ଧାର ଭିତରୁ ଠେଲି ଦେଇଛି।
ତାହେଲେ କହ, କ'ଣ ଚାହୁଁଛୁ ତୁ?
ଏବେ ଏଉଠୁ ପୂଜା ମଥାରେ ସିନ୍ଦୁର ଦେଇ ତୋ ଘରକୁ ନେଇଯାଇ ପାରିବୁ? କହ, ମୋ କଥା ଜବାବ ଦେ। ଆବେ ଚୁପ୍ ରହିଲୁ କାହିଁକି? ମୋ କଥାର ଜବାବ ଦେ।
ପାରିବି, ନିଶ୍ଚୟ ପାରିବି ମୁଁ। ଆରେ ମୋ ପ୍ରତି ତୋ ମନ ଭିତରେ ଥିବା ଭାବନାକୁ ମୁଁ ପୂଜା ମଥାରେ ସିନ୍ଦୁର ପିନ୍ଧି ଏଇଠି ବଦଳେଇ ଦେବି। ଏ ପୂଜାକୁ ମୁଁ ଭଲ ପାଏ, ତାକୁ ଜୀବନ ସାଥୀ କରି ଏ ଦୁନିଆକୁ ଦେଖେଇଦେବି ପୂଜା ଚନ୍ଦନର ପ୍ରେମ କାହାଣୀଟା କେତେ ମଜବୁତ।
କାହାଠୁ ଶିଖିଲୁ, କେବେଠୁ ଜାଣିଲୁ, କାହାଠୁ ଶିଖିଲୁ ତୁ?